ସମ୍ମାନ ପ୍ରଦାନ କରୁଛନ୍ତି। ସେମାନେ ହେଲେ ୟୁନିଫର୍ମ ଟ୍ରୁପର ପ୍ରଥମ ଟ୍ରୁପ୍। ସେମାନେ ହେଲେ ଫୋର୍ଥ ଏସ୍ଏସ୍ ବାଟାଲିୟନର ସଶସ୍ତ୍ର ପୋଲିସ ବାହିନୀ, ଯେଉଁମାନେ ମଞ୍ଚର ଆଗରେ ସଲାମ ଦେଇ ଆଜିକାର ମୁଖ୍ୟ ଅତିଥି ମାନ୍ୟବର ମନ୍ତ୍ରୀ ମହୋଦୟ।
ଜନସାଧାରଣ ସମସ୍ତଙ୍କୁ ଆଜିର ପବିତ୍ର ଦିବସର ଶୁଭେଚ୍ଛା ଓ ହାର୍ଦ୍ଦିକ ଅଭିନନ୍ଦନ।
ମାଲକାନଗିରି ଷ୍ଟାଡିୟମରେ 77ତମ ସାଧାରଣତନ୍ତ୍ର ଦିବସ ପାଳିତ। ମାଲକାନଗିରି ଜିଲ୍ଲାରେ 77ତମ ସାଧାରଣତନ୍ତ୍ର ଦିବସ ଅତି ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଶ୍ରୀଯୁକ୍ତ ବିଭୂତି ଭୂଷଣ ଜେନା, ମାନ୍ୟବର ମନ୍ତ୍ରୀ, ବାଣିଜ୍ୟ ଓ ପରିବହନ, ଇସ୍ପାତ ଓ ଖଣି, ଓଡ଼ିଶା ସରକାର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ସମ୍ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରି ମାଲକାନଗିରି ଜିଲ୍ଲାର ଐତିହ୍ୟ, ସଂସ୍କୃତି ବିଷୟରେ କହିବା ସହ ଜିଲ୍ଲାର ମହାପୁରୁଷମାନଙ୍କୁ ମନେ ପକାଇଥିଲେ ଏବଂ ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ କହି ଜନସାଧାରଣଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ପରେ ବିଭିନ୍ନ ଶିକ୍ଷାନୁଷ୍ଠାନର ଥିବା ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହାସହ ଉତ୍ତମ କାର୍ଯ୍ୟ ସମ୍ପାଦନ କରିଥିବା ବ୍ୟକ୍ତିବିଶେଷକୁ ସମ୍ବର୍ଦ୍ଧନା ଜ୍ଞାପନ କରିବା ସହ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ନାମ ଘୋଷଣା ପୂର୍ବକ ସମ୍ବର୍ଦ୍ଧନା କରାଯାଇଥିଲା। ଏହି କାର୍ଯ୍ୟକ୍ରମ ସରିଲା ପରେ ଶିଶୁ ଯତ୍ନ କେନ୍ଦ୍ରରେ ମିଷ୍ଟାନ୍ନ ବଣ୍ଟନ କରିଥିଲେ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ସାଧାରଣତନ୍ତ୍ର ଦିବସ ଅବସରରେ ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ, ଆରକ୍ଷୀ ଅଧୀକ୍ଷକ ବିନୋଦ ପାଟିଲ ସମେତ ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀ ଉପସ୍ଥିତ ରହିଥିଲେ।
ଯେଉଁମାନେ ରହିଛନ୍ତି, ପରବର୍ତ୍ତୀ ଟ୍ରୁପ୍ ହେଲେ ଆର୍ମଡ ପୋଲିସ ରିଜର୍ଭ, ମାଲକାନଗିରି। ତୃତୀୟ ଟ୍ରୁପ୍ ହେଲେ ହୋମଗାର୍ଡ, ମାଲକାନଗିରି। କଣ୍ଟିଜେଣ୍ଟ ଭାବେ uniform dress.
Bureau report, the digital news Odisha.